ତ ଅନ୍ତିମ ସୂତ୍ର ସଂଜ୍ଞା ପ୍ରକରଣର ସୁପ୍ତିଙ୍ଗନ୍ତಂ ପଦମ୍।
ସୁପ୍ତିଙ୍ଗନ୍तं ପଦମ୍।
ସୁପ୍ତିଙ୍ଗନ୍ତಂ ପଦମ୍।
ସୁପ୍ତିଙ୍ଗନ୍तं ପଦମ୍।
ସୁପ୍ତିଙ୍ଗନ୍ତಂ ପଦମ୍। ଏଇ ସୂତ୍ରଟି କ'ଣ କରୁଛି? ପଦମ୍, ପଦମ୍ କହିଲେ ପଦ ସଂଜ୍ଞା।
ପଦ।
ଅନ୍ତିମ ଶବ୍ଦ ଯଦି ଏକ ବଚନରେ ଥିବ ତାହେଲେ ସେଇଟା ହିଁ ସଂଜ୍ଞା। ଯେମିତି ପରହ ସନ୍ନିକର୍ଷଃ ସଂହିତା, କ'ଣ ସଂଜ୍ଞା କଲା?
ସଂହିତା ସଂଜ୍ଞା।
ସଂହିତା ସଂଜ୍ଞା। ହଲୋନନ୍ତରାହ ସଂଯୋଗ, କ'ଣ ସଂଜ୍ଞା କଲା?
ସଂଯୋଗ ସଂଜ୍ଞା।
ସଂଯୋଗ ସଂଜ୍ଞା। ସେଇଭଳିଆ ସୁପ୍ତିଙ୍ଗନ୍ତମ ପଦମ୍ କ'ଣ ସଂଜ୍ଞା କଲା?
ପଦ ସଂଜ୍ଞା।
ପଦ ସଂଜ୍ଞା କଲା।
ପଦ ସଂଜ୍ଞା।
ମନେ ରଖିଥିବେ।
ଆଜ୍ଞା।
ତ ପଦ ସଂଜ୍ଞା କରିବାର ସୂତ୍ର ଆପଣଙ୍କୁ ଯଦି ପଚାରିବ, ପଦ ସଂଜ୍ଞା କରିବାର ସୂତ୍ର କ'ଣ?
ସୁପ୍ତିଙ୍ଗନ୍तं ପଦମ୍।
ସୁପ୍ତିଙ୍ଗନ୍ତମ ପଦମ୍। ବୁଝନ୍ତୁ, ଦୁଇ ପ୍ରକାର ଶବ୍ଦ ଆମେ ବ୍ୟାକରଣ ଶାସ୍ତ୍ରରେ ଦୁଇ ପ୍ରକାର ଶବ୍ଦ ଆମେ ପଢ଼ିବା। ଗୋଟେ ବିଭିନ୍ନ ଦୃଷ୍ଟିକୋଣରୁ ଅଛି। ଆମେ ଯେମିତି ଶବ୍ଦ କହିଲେ ଅଚ୍ ହଲକୁ ବି କହିପାରିବା, ସ୍ୱର ବ୍ୟଞ୍ଜନକୁ କହିପାରିବା। ସେମିତି ଦୁଇ ପ୍ରକାର ଶବ୍ଦ ରାଶି ଆମର ପୁରା ଆମେ ବ୍ୟବହାର କରୁଛେ। ଗୋଟେ ହେଲା କ୍ରିୟାବାଚକ, ଗୋଟେ ହେଲା ନାମବାଚକ।
ନାମ।
ହେଲା, ନାମ ଆଉ କ୍ରିୟା। ପୁରା ଦୁନିଆରେ ଯେତେ ଶବ୍ଦ ଆମେ ବ୍ୟବହାର କରିବା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କ୍ରିୟାବାଚକ, ଗୋଟେ ହେଲା ନାମବାଚକ। ତ ନାମବାଚକ ଶବ୍ଦକୁ ଆମେ ସୁବନ୍ତ ବୋଲି କୁହେ।
ଆଜ୍ଞା।
ହେଲା, ତାକୁ ବି ଆମେ ପଢ଼ିବା ଆଗକୁ, ସୁବନ୍ତକୁ ସୁବନ୍ତ କାହିଁକି କୁହାହେଲା ଆଉ ତିଙ୍ଗନ୍ତକୁ ତିଙ୍ଗନ୍ତ କାହିଁକି କୁହାହେଲା।
ଆଜ୍ଞା। ଆଜ୍ଞା।
ହଁ, ସୁପ୍ତିଙ୍ଗନ୍ତମ ପଦମ୍। ତ ସୁପ୍ ଆଉ ତିଙ୍ଗ ଏ ଦୁଇଟା ପ୍ରତ୍ୟାହାର। ଆଗକୁ ଆମେ ପଢ଼ିବା ସୁପ୍ ଆଉ ତିଙ୍ଗ କ'ଣ।
ଆଜ୍ଞା।
ସୁପ୍ ତିଙ୍ଗ କ'ଣ ହେଲା? ପ୍ରତ୍ୟାହାର।
ଆଜ୍ଞା।
କିନ୍ତୁ ସିଏ ଆପଣଙ୍କର ଯେଉଁ ଏବେ ଯେଉଁ ପ୍ରତ୍ୟାହାର ଆମେ ପଢ଼ିଲେ, ସେ ପ୍ରତ୍ୟାହାର ଭିତରେ ସେ ଆସୁନି, 42 ଭିତରେ ଆସୁନି।
ଆଜ୍ଞା। 42ଟା ପ୍ରତ୍ୟାହାର ଭିତରେ। ଆଜ୍ଞା।
ସୁପ୍ରତ୍ୟାହାର ଆମର ଆସିବ କି? ଅ ୟୁ ଲିଖିଲେ ସୁ କେବେ ଆସିବନି।
ଆଜ୍ଞା।
ତ ସୁପ୍ରତ୍ୟାହାର ପାଇଁ ଆଉ ତିଙ୍ଗ ପ୍ରତ୍ୟାହାର ପାଇଁ ଦୁଇଟା ସୂତ୍ର ଅଛି। ସୁପ୍ରତ୍ୟୟ ପାଇଁ ସୂତ୍ର ଅଛି ଚତୁର୍ଥ ଅଧ୍ୟାୟର ପ୍ରଥମ ପାଦର ଦ୍ୱିତୀୟ ସୂତ୍ର।
ଆଜ୍ଞା।
ହେଲା, ସୁ ଔ ଜସ୍ ଅମ୍ ଔ ସସ୍ ଟା ଭ୍ୟାମ୍ ଭିସ୍ ଗେଁ ଭ୍ୟାମ୍ ଭ୍ୟସ୍ ଗସି ଭ୍ୟାମ୍ ଭ୍ୟସ୍ ଗସ୍ ଓସ୍ ଆମ୍ ଗି ଓ ସୁପ୍। ଏଇ ଯେଉଁ ଚତୁର୍ଥ ଅଧ୍ୟାୟର ପ୍ରଥମ ପାଦର ଦ୍ୱିତୀୟ ସୂତ୍ର, ଏଥିରେ ସୁରୁ ଆରମ୍ଭ ହୋଇଛି ସୂତ୍ର ଆଉ ସରିଛି କେଉଁଥିରେ? ଗି ଓସ୍ ସୁପ୍। ଇଏ ହେଲା ସବୁ ବିଭକ୍ତି। ଆମେ ଯେଉଁ ଓଡ଼ିଆରେ ଆମେ ପଢ଼ୁନୁ ପ୍ରଥମା ବିଭକ୍ତି, ହଁ, ଦ୍ୱିତୀୟ ବିଭକ୍ତି, ଏସବୁ ଯେଉଁ ପଢ଼ିଛୁ, ସେ ହେଲା ଯେମିତି ରାମଃ ରାମୌ ରାମାଃ, ଆମେ ଏମିତି ପଢ଼ିଛୁ। କିନ୍ତୁ ତାର ସୂତ୍ର ଅଛି ସୁ ଔ ଜସ୍। ତାକୁ ସବୁ ପ୍ରକ୍ରିୟା କରିବା ପାଇଁ ପାଣିନି ମହର୍ଷି ଏଇଭଳିଆ ସବୁ ବିଧାନ କରିଛନ୍ତି। ସୁ ପ୍ରତ୍ୟୟ, ଔ ପ୍ରତ୍ୟୟ, ସବୁର ଗୋଟେ ଗୋଟେ ଅର୍ଥ ବି ଅଛି। ସୁର ଅର୍ଥ, ଔର ଅର୍ଥ କ'ଣ, ତା ପାଇଁ ସବୁ ଅର୍ଥ ସବୁ କରିଛନ୍ତି। ତ ସାଧାରଣ ଲୋକ ଯେଉଁମାନେ ବ୍ୟାକରଣ ପଢ଼ନ୍ତିନି, ସିଏ ୟାର ଅର୍ଥ ବୁଝିପାରିବେନି, ସୁ କ'ଣ ଔ କ'ଣ। ତାଙ୍କୁ ତ ରାମ ରାମ ରାମାହା ଘୋଷେଇ ଦେଲେ ତାଙ୍କର ସରିଲା। କିନ୍ତୁ ସୁ ଔ ଜସ୍ର କ'ଣ କ'ଣ ଅର୍ଥ ସେ ବିଷୟରେ ସବୁ ବିଚାର କରାହେଇଛି। ସେଠି ପ୍ରକୃତି ପ୍ରତ୍ୟୟକୁ ଅଲଗା କରି ଦେଖିଛନ୍ତି। ତ ଏଇଭଳିଆ 21ଟା ପ୍ରତ୍ୟୟ ଅଛି।
ଆଜ୍ଞା।
କେଉଁଥିରେ? ନାମବାଚକ ଶବ୍ଦକୁ କହିବା ପାଇଁ ଆମେ 21ଟା ହିଁ ପ୍ରତ୍ୟୟ ବ୍ୟବହାର କରେ, ତାଠୁ ଅଧିକା ନାହିଁ।
21ଟା ପ୍ରକାର। ଆଜ୍ଞା। ଆଜ୍ଞା।
ତାର ସବୁ ବିଭକ୍ତି ସବୁ ଅଛି। ସୁ ଔ ଜସ୍ ଅମ୍ ଔ ସସ୍, ପ୍ରଥମ ବିଭକ୍ତି, ଏକ ବଚନ, ଦୁଇ ବଚନ, ବହୁ ବଚନ, ଏଇଭଳିଆ କରିକି ଆମେ ଯେମିତି ରାମ ରାମ ରାମାହା, ରାମମ ରାମ ରାମ ରାମାନ, ଏମିତି ଯେମିତି କରୁଛେ, ତା ପାଇଁ ସବୁ ଗୋଟେ ଗୋଟେ ଇଏ ଦିଆହେଇଛି, କ'ଣ ପ୍ରତୀକ ସବୁ ଗ୍ରହଣ କରାହେଇଛି। ସୁ ଔ ଜସ୍, ହଁ, ଅମ୍ ଔ ସସ୍।
ଆଜ୍ଞା।
ତ ଏମିତି ହେଇକି 21ଟା ପ୍ରତ୍ୟୟ ଅଛି। 21ଟା ପ୍ରତ୍ୟୟର ଆରମ୍ଭ ହେଲା ସୁରୁ, ଅନ୍ତିମ ହେଲା ସୁପ୍ରେ।
ଆଜ୍ଞା।
ତାହେଲେ ପ୍ରତ୍ୟାହାର କ'ଣ ବନେଇବା?
ସୁପ୍।
ସୁପ୍। ସୁରୁ ପ, ସୁ ପ ମିଶିକି ହେଲା ସୁପ୍।
ଆଜ୍ଞା।
ସୁପ୍ ଯାହାର ଅନ୍ତର ଅଛି ସେସବୁ ଶବ୍ଦକୁ କ'ଣ କହିବା? ସୁପ୍ ଅନ୍ତ।
ସୁପ୍ ଅନ୍ତ।
ସୁପ୍ ଅନ୍ତ ମିଶିକି ହେଇଗଲା ସୁବନ୍ତ।
ଆଜ୍ଞା।
ସନ୍ଧି ସୂତ୍ର ଲାଗିକି ପକୁ ବ ହେଇଗଲା, ସୁପ୍ ଅନ୍ତ ସୁବନ୍ତ ହେଲା।
ସୁବନ୍ତ।
ତ ସୁବନ୍ତ ମାନେ କ'ଣ? ସବୁ ନାମବାଚକ ଶବ୍ଦ ହେଲା।
ଆଜ୍ଞା।
ସୁପ୍ ଯେଉଁ ଶବ୍ଦର ଅନ୍ତର ଥିବ, ବିନା ସୁପ୍ରେ ଆପଣ କୌଣସି ନାମବାଚକ ଶବ୍ଦ ଉଚ୍ଚାରଣ କରିପାରିବେ ନାହିଁ।
ଆଜ୍ଞା।
ହେଲା, ସେଭଳିଆ କ୍ରିୟାବାଚକ ଶବ୍ଦ ବିନା ତିଙ୍ଗରେ ଆପଣ କରିପାରିବେନି।
ଆଜ୍ଞା।
ହେଲା, ତ ତିଙ୍ଗ ଅନ୍ତ, ତିଙ୍ଗନ୍ତ, ତିଙ୍ଗ ଯାହାର ଅନ୍ତର ଅଛି ସେ ତିଙ୍ଗ କ'ଣ ନା ଇଏ ବି ଅଛି ତୃତୀୟ ଅଧ୍ୟାୟର ଚତୁର୍ଥ ପାଦର 78 ନମ୍ବର ସୂତ୍ରରେ ତିଙ୍ଗ ପ୍ରତ୍ୟୟ ବିଷୟରେ ଭଗବାନ ପାଣିନି କହିଛନ୍ତି।
ଆଜ୍ଞା। ଆଜ୍ଞା।
ତ ସୂତ୍ର ହେଲା କ'ଣ? ତିପ୍ତସ୍ ଝି, ତିପ୍ତସ୍ ଝି, ତିପ୍ରୁ ତିରୁ ଆରମ୍ଭ ହେଲା। ହଁ, ତିଙ୍ଗ ଆପଣ କରିବେ ଅଙ୍ଗରେ ସମାପ୍ତ ହେବ। ତିପ୍ତସ୍ ଝି ସିପ୍ଥସ୍ଥ ମିପ୍ ବସ୍ ବସ୍। ହଁ, ତାପରେ ଇଏ ହେଲା 9ଟା। ତିପ୍ତସ୍ ଝି 3, ସିପ୍ଥସ୍ଥ 3, ହଁ, ମିପ୍ ବସ୍ ମସ୍, ଇଏ ହେଲା 3, 9 ହେଇଗଲେ। ସେଇଭଳିଆ ଇଏ ହେଲା ପରସ୍ମୈପଦୀର ପ୍ରୟୋଗ।
ଆଜ୍ଞା।
ଆତ୍ମନେପଦୀର ପ୍ରୟୋଗ କରିବା ପାଇଁ ପୁଣି 9ଟା ଅଛି।
ଆଜ୍ଞା।
ତ ଆତାମ ଝ ଥାସ୍ ଆଥାମ ଧ୍ୱମ୍ ଇଟ୍ ୱହି ମହିଙ୍ଗ, ମହିଙ୍ଗ ଗରେ ସରିଲା। ତ ଆତାମ ଝ ଥାସ୍ ଆଥାମ ଧ୍ୱମ୍ ଇଟ୍ ୱହି ମହିଙ୍ଗ। ତ ତିପ୍ରୁ ଆରମ୍ଭ କରିକି ମହିଙ୍ଗରେ ଯେଉଁ ସରିଲା, ଏ 18ଟା ପ୍ରତ୍ୟୟ, 18ଟା ଯେଉଁ ବିଭକ୍ତି ହେଲା, ଏଥିରେ 18 ଭାଗରେ ଯେଉଁ ବିଭକ୍ତି ହେଇଛି, ଆକୁ କ'ଣ କହିବେ?
ତିଙ୍ଗନ୍ତ।
ତିଙ୍ଗ। ଇଏ ହେଲା 18ଟାକୁ ଗୋଟେ ପ୍ରତ୍ୟାହାର କଲେ ସିଏ ହେବ କ'ଣ? ତିରୁ ଆରମ୍ଭ ହେଇକି ଗରେ ସରିବ। ତିରୁ ଆରମ୍ଭ ହେଲା, ଗରେ ସରିଲା, ଇଟ୍ ୱହି ମହିଙ୍ଗ। ଆକୁ କ'ଣ କହିବେ? ତିଙ୍ଗ ପ୍ରତ୍ୟାହାର। ତିଙ୍ଗ ପ୍ରତ୍ୟାହାର। ତ ତିଙ୍ଗ ପ୍ରତ୍ୟାହାର ଯେଉଁ ଶବ୍ଦର ଅନ୍ତରେ ବା ଯେଉଁ ଧାତୁର ଅନ୍ତରେ ଥିବ ତାକୁ କ'ଣ କହିବେ?
ତିଙ୍ଗନ୍ତ।
ତିଙ୍ଗନ୍ତ।
ଆଜ୍ଞା।
ଆଉ ସେଇଟା ତିଙ୍ଗନ୍ତ ଶବ୍ଦ ହେଇଗଲେ ତାକୁ ସେଇ ଶବ୍ଦକୁ ଆମେ କ'ଣ କହିବା? ପଦ ବୋଲି କହିବା।
ଆଜ୍ଞା।
ଅପଦମ ନ ପ୍ରୟୁଞ୍ଜିତ, ଅପଦର ପ୍ରୟୋଗ କରିବେନି ବ୍ୟାକରଣ ଶାସ୍ତ୍ରରେ, ମାନେ ସଂସ୍କୃତରେ ବିନା ପଦରେ ଆପଣ କୌଣସି ଶବ୍ଦ ଆପଣ ଉଚ୍ଚାରଣ କରିବେନି।
ଆଜ୍ଞା।
ଶବ୍ଦ ଉଚ୍ଚାରଣ କରିବେ ମାନେ ସେଥିରେ କେଉଁଠି ଗୋଟେ ବିସର୍ଗ ଥିବ, ନହେଲେ ମ ଥିବ, ଅନୁସ୍ୱାର ଥିବ, କିଛି ଗୋଟେ ଥିବ।
ଆଜ୍ଞା।
ହଁ, ଆଉ ଯଦି ନଥିବ ତାହେଲେ ଆପଣ ଜାଣିବେ ଏଇଟା ସମ୍ବୋଧନ କରାହେଇଛି। ହଁ, ତ ସୁପ୍ତିଙ୍ଗନ୍ତମ ପଦମ୍ କାହିଁ କୁହାହେଲା ନା ପଦ ସଂଜ୍ଞା କରିବା ପାଇଁ ଏ ସୂତ୍ର ଆସିଲା।
ଆଜ୍ଞା।
କାହିଁକିନା ପଦ ହିଁ ଆପଣ ବ୍ୟବହାର କରିବେ ଆଗକୁ। ଆଗକୁ ସବୁ ଆମେ ବ୍ୟବହାର କରିବା କ'ଣ? ପଦ ହିଁ ବ୍ୟବହାର କରିବା। ତେଣୁ ସଂଜ୍ଞା ସୂତ୍ରର ଅନ୍ତିମ ସୂତ୍ର ହେଲା କ'ଣ?
ସୁପ୍ତିଙ୍ଗନ୍तं ପଦम्।
ସୁପ୍ତିଙ୍ଗନ୍ତମ ପଦମ୍ ଇତି ସଂଜ୍ଞା ପ୍ରକରଣମ୍।
ଇତି ସଂଜ୍ଞା ପ୍ରକରଣम्।
ହଁ, ତ ଏଇ ଆଜି ଆମର ସଂଜ୍ଞା ପ୍ରକରଣ ସରିଲା। ଆଗକୁ ଆମେ କ'ଣ ପଢ଼ିବା? ସନ୍ଧି ପ୍ରକରଣ ହେଲା।
ଆଜ୍ଞା। ଆଜ୍ଞା।
ନୃତ୍ତାବସାନେ ନଟରାଜ ରାଜୋ ନନାଦ ଢକ୍କାଂ ନବ ପଞ୍ଚବାରಂ ଉଦ୍ଧର୍ତୁ କାମ ସନକାଦି ସିଦ୍ଧା ନେତଦ୍ବିମର୍ଶେ ଶିବସୂତ୍ରଜାଲମ୍।